ରୋଲ କରୁଛି ଆଁ?
ସେ ରୋଲ କରୁଛି, ତାର ଖାଲି ବେହେଘରଟା ଦରକାର କରୁଛି।
ବାହାଘରଟା ହେଇଗଲା, ମନଟା ଶାନ୍ତି ହେଇଯିବ ନା କି? ବୋପାଲୋ, ମତେ ନ ଦେଇ ଆଗତୁରିଆ ଦାନା ନେଇଗଲାଣି। ଆଗରୁ ସବୁ ଚୁଲିରେ ହଉଥିଲା ନା, ଏ ତମେ ତ ଗ୍ୟାସ୍ କରିଦଉଛ ସବୁ ଆଇଟମ୍। ଭି ଗାର୍ଡ ଟିମ୍ ତରଫରୁ ଗୋଟେ ଚାଲିଛି ଗୋଟେ ଭଲ ସେବା। ଆଉ
ମଥା ପିନ୍ଧିକି ଯିବି।
ମଠା ପିନ୍ଧିକି ଯିବ।
ବଡ଼ ହେଇଗଲେ ମଠା ପିନ୍ଧିକି ଯିବି। ହେଇଗଲା ମନ ଖୁସି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 10ଟା ପାଖାପାଖି ବାଜିଲାଣି, 9ଟା 9:30 ପାଖାପାଖି। ତ ଏବେଠୁ ଜଷ୍ଟ ଭିଡ଼ିଓ ଆରମ୍ଭ ହେଲା। ଆଉ ସାଙ୍ଗମାନେ, ଆପଣମାନଙ୍କର ଢେର ସାରା କମେଣ୍ଟ ଯେ କେନ ଭାଇ ଡେଲି ଡେଲି ଟିକେ ଭିଡ଼ିଓ ପକାନ୍ତୁ। କ'ଣ କରିବା, ଯେମିତି ଜାଣିଥିଲେ ମୋର ଦେହ ଟିକେ ଭଲ ନଥିଲା, ଆସ୍ତେ ଆସ୍ତେ ରିକଭର ହେଉଛି, ସେଥିପାଇଁ ଟିକେ ଭିଡ଼ିଓ ଆସିବା ଟିକେ ଲେଟ୍ ହେଇଯାଉଥିଲା। ପ୍ରାୟ ସପ୍ତାହେ ପାଖାପାଖି ମୁଁ ଭିଡ଼ିଓ ପକାଇ ନଥିଲି। ଏବେ ଚାଲିଛି ରେଗୁଲାର, ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଆପଣମାନଙ୍କୁ କହିଛି, ଯେତେବେଳେ ପର୍ଯ୍ୟନ୍ତ ମୋ ଦେହ ଭଲ ଥିବ ମୁଁ ରେଗୁଲାର ପକାଇବି। ଆଉ ଯେଉଁଦିନ ମୋର ଟିକେ ଅବାଗିଆ ଲାଗେ, ମୁଁ ସେଦିନ ଭିଡ଼ିଓ ବନ୍ଦ କରିବି, କାହିଁକିନା ଡକ୍ଟର କହିଛନ୍ତି ରେଷ୍ଟ କରିବା ପାଇଁକି। କାହିଁକିନା ଡକ୍ଟର କହିଲେ ତୁମେ ଯାହା କରୁଛ କର, କାମ କର, ଯାହା କର, ଏବେ ରେଷ୍ଟ ତୁମକୁ ଦରକାର ହେଲା। ଯାହା ମୁଁ ପଚାରିଲି, ସାର୍ ବ୍ଲଗ୍ ବନାଏ ମୁଁ ୟୁଟ୍ୟୁବରେ କରିପାରିବି କି ନାହିଁ? ନା ହଁ, ସେଇଟା କରିପାରିବ, କିନ୍ତୁ ରାତି ଅତି ବେଶୀ ହେଲେ 10ଟା 10:30, ତାପରେ ଖାଇ ପିଇକି ରେଷ୍ଟ କରିବ, ପୁଣି ସକାଳୁ ଉଠି ଯାହା କରୁଛ କର। ତ ସେଇ ହିସାବରେ ଯେତିକି ପାରିବି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି। ଆଉ ଆପଣଙ୍କର ଢେର ସାରା ଯେଉଁ କମେଣ୍ଟ ଥିଲା, ମୁଁ ଯାହା ଆଶା କରୁଛି ଆପଣମାନେ ଆନ୍ସର୍ ପାଇଯାଇଥିବେ। ତ ଚାଲନ୍ତୁ ଆଜି ଭିଡ଼ିଓଟା ଆରମ୍ଭ କରିବା ଯେମିତି କହିଲି। ଆଉ ସାଙ୍ଗମାନେ, ଆଜି ହେଉଛି ଗୋଟେ ପବିତ୍ର ଦିନ, ଆମର ମହାପ୍ରଭୁଙ୍କର ଆଜି ବାହୁଡ଼ା ହେଲା, ବାହୁଡ଼ା ଯାତ୍ରା। ତ ଚାଲନ୍ତୁ, ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି ଆପଣମାନଙ୍କର ଦିନ, ଆପଣମାନଙ୍କର ବର୍ଷ, ସମସ୍ତ ପରିବାରଙ୍କର ମଙ୍ଗଳ ହେଉ। ଆଉ ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏବେଠୁ ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ବେବିନା ଆମର ପଳେଇ ଆସିଲା ଖାଇବାକୁ ନେଇକି ରୁଟି, ହାତରେ ଚା। ମୋତେ ନ ଦେଇ ଆଗତୁରିଆ ଦାନା ନେଇଗଲାଣି। ହଉ ଖାଇଦେ। ବାବୁ କୁଆଡ଼େ ଗଲା? ଖେଳୁଛି। ମୋ ପାଇଁ ହେଲାଣି ଖାଇବା ନା ହେଇନି? ହେଲାଣି ଟିକେ। ହଉ, ତ ଚାଲନ୍ତୁ ଫଟାଫଟ ସେ ଖାଇବା, ତାପରେ ଦେଖିବା ଆଜି ଦିନ ସାରା କ'ଣ କେମିତି ହେଉଛି। ଆଉ ଆଜି ନନା ବି ଯିବେ ଆମର ରଥକୁ। ଜାଣିଥିବେ, ଆମର ଦେଖେଇଥିଲି ଆପଣମାନଙ୍କୁ, ଗୋଟେ ବ୍ଲଗ୍ ଦେଇଥିଲି ଆମର ଗୁଣ୍ଡିଚା ଯାତ୍ରା ଦିନ। ଆଉ ନନା ଆମର ବାଲିପାଟଣା ରଥରେ ମନ୍ତ୍ରୀ ହୁଅନ୍ତି ପ୍ରତିବର୍ଷ। ଆଉ ଯାହା ବି ଆଗକୁ ହେବ ଦେଖେଇବି। କୁଣିଆମାନେ ଆଉ ଟିକେ ପରେ ଆସିବେ, ଚର୍ଚ୍ଚା ହେବେ, ଯିବେ, ସବୁ ଦେଖେଇବି। ଓହୋ, ଏଠି ସାଙ୍ଗମାନେ ପରିବା ପତ୍ର କଟାକଟି ଚାଲିଛି ରୋଷେଇ ପାଇଁ। ହଁ, ଦ୍ୱିପହରେ ଭଜା।
ଖାଇବୁ କ'ଣ ପଚାରୁଛୁ?
ଆଉ ଯାହା ହେବ କରିଦେବୁ। କ'ଣ କରୁଛ ଆଜି ଦାନା? ସୁଜି ଉପମା, ଏଇଟା କ'ଣ ଡାଲି ବୋଧେ? ଆମର ତ ଏବେ ନିରୋଗୀ ଖାଇବା। ଆଉ ବେବି ଉଡ଼ୁଛି ରୁଟି ଚା, ମୁଁ ଦେଖିକି ମୋର ଲୋଭ ହେଉଛି, କ'ଣ କରିବି, ଖାଇ ତ ପାରିବିନି, ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ଆଉ କ'ଣ କରିବା। ହଁ, ଚାହା ବା ଖାଇବାକୁ ମନା କରିଛନ୍ତି। ହଁ, ଏସିଡ଼ିଟି ହେଇଯାଉଛି ନା, ପେଟ ଗ୍ୟାସ୍ ହେଇଯାଉଛି ପ୍ରଚୁର ଜୋରେ, ସେଥିପାଇଁ।
5ଟା ବେଳକୁ ଉଠିକି ଖାଇବ ଚାହା ରୁଟି, ଆଉ ଗ୍ୟାସ୍
ଭୁଲ କରିଦେଇଛି, ଆଉ କ'ଣ କରିବି?
ବିସ୍କୁଟ ଚା ଖାଇବ ଆଉ।
ମୁଗ ଡାଲି ରେଡ଼ି। ହେଲ୍ଦି ଖାଇବା, ହେଲ୍ଦି ଖାଇବା, ଫଟାଫଟ ଆଣ ଓଡ଼ିଆ। ଆୟୁଷ ଆଗରୁ ଖାଉଥିଲା ମୋ ସାଙ୍ଗେ ରୁଟି ଚା ହେଉଥିଲା ବେଲେ, ଏବେ ଆଉ ଖାଇବନି। ଏ ସିଝା ସିଝି ଦାଦାର ନୁହଁ।
ନା ଖାଇବ ସିଂହ ଖାଇପାରିବ।
ମୁଁ ଆଗରୁ ସାଙ୍ଗମାନେ ଯେତେବେଳେ କହୁଥିଲି ଆପଣମାନଙ୍କୁ ଦୁଇ ତିନିଟା ବ୍ଲଗ୍ ପୂର୍ବରୁ, ଯେତେବେଳେ ମୁଁ ଯାଉଥିଲି ଜିମ୍ ଯାଉଥିଲି, ତ ସେତେବେଳେ ମୁଁ ଏଇଭଳିଆ ଖାଇବା ଖାଏ। ସକାଳୁ ଓଟ୍ସ କ୍ଷୀର, 10ଟା ବେଳେ ଗୋଟେ ଆପେଲ୍ ହଉ ନହେଲେ ଅରେଞ୍ଜଟେ ହଉ, 12ଟା ବେଳେ ଏତିକି ଟିକେ ଭାତ, କେଉଁଦିନ ମାଛ ସିଝା, କେଉଁଦିନ ଚିକେନ୍ ସିଝା, ନହେଲେ କେଉଁଦିନ ଡାଲି ସିଝା, ମାନେ ପନିର, ମାନେ ହେଲେ କଞ୍ଚା ପନିର ସାଲାଡ଼, ଏଇ ଟାଇପ୍ର ଖାଏ। ହଁ।
ଆରେ।
ନା।
ହବନି?
ପାଣି ଆଉ ଟିକେ ମାରିଦେଲୁନି। ନା, ସୁଜିରେ ଗୋଳେଇକି ଖାଏ, ଥାଉ ଚଳିବ।
ଗୋଳେଇ ଦେଲେ ହେଇଯିବ, ଉପରେ ବାହାରି ବସି ଯାଇଛି, କାହିଁକିନା ବେଶୀ ଡାଲି ଲାଳିଆ ଲାଗିବ।
ହଁ ହଉ ତାହେଲେ। ଆଉ ଏଇ ଟାଇପ୍ର କଥା।
ଟିକେ ପକେଇବି ଆଉ
ନା, ଖାଲି ହାଲକା ହାଲକା, ପୁଣି ପୋଡ଼ିବ ନହେଲେ ଛାତି। ଏଇ ଟାଇପ୍ର କଥା। ଯେତେବେଳେ ୱାର୍କଆଉଟ୍ ଯାଉଥିଲି ମୁଁ ଏଇ ଟାଇପ୍ର ଖାଉଥିଲି। ଆଉ କ'ଣ କରିବି, ମଝିରେ ବର୍ଷେ ଗ୍ୟାପ୍ କରିଦେଲି, ଖାମଖିଆଲି କରି ରୋଷେଇ ଫୋଷେଇ କଲି, ଫିଷ୍ଟ ଫିଷ୍ଟ କରି ଖାଇଲି, ଭୋଜି ଭାତ ଉଡ଼େଇଲି, ମଟନ୍ ଫଟନ୍ ଉଡ଼େଇଲି, ଗଲା। ଆଉ ହଁ, ଛାଡ଼, ଯାହା ତ ହେଇଯାଇଛି ହେଇଯାଇଛି। ମହାପ୍ରଭୁଙ୍କର ଆଜି ଗୋଟେ ଏତେ ବଡ଼ ଦିନ, ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା ଆଉ ଆପଣମାନଙ୍କ ବି ପ୍ରାର୍ଥନା କରନ୍ତୁ ମହାପ୍ରଭୁଙ୍କ ପାଖରେ, ମୋ ଦେହ ଯେମିତି ଜଲ୍ଦିରୁ ଜଲ୍ଦି ଭଲ ହେଇଯାଉ। ଡେଲି ଡେଲି ଭିଡ଼ିଓ ଆସେ, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ମୁଁ ବି ଭିଡ଼ିଓ ବନେଇକି ମୁଁ ବି ଏନ୍ଜୟ କରେ, କାହିଁକିନା ମୁଁ ଭିଡ଼ିଓ ନ ବନେଇଲେ ମୋ ମନ ଜମା ଲାଗୁନି। କ୍ୟାମେରା ଯେତେବେଳେ ମୋର ଆଲମାରି ଭିତରେ ଥୁଆ ହେଇଯାଉଛି, ମୋ ମନ ଜମା ବି ଲାଗୁନି ହେଲା। ତ ତେଣୁକରି ଆପଣମାନେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଦେହ ଜଲ୍ଦି ଜଲ୍ଦି ଭଲ ହେଇଯାଉ। ଆଗକୁ ତ ଗଣେଶ ପୂଜା ଆସୁଛି, ଆଉ ଡକ୍ଟର ବି କହିଥିଲେ, ଯେମିତି କହୁଥିଲେ ଆପଣଙ୍କୁ ମାସେ ପାଖାପାଖି ରେଷ୍ଟ ନେବାକୁ। ଆଉ ଦେଢ଼ ମାସ ପରେ ଗଣେଶ ପୂଜା ଉଠେ, ଆଉ ତାପରେ ବ୍ଲଗ୍ ପୁରା କାଚା ହେଇକି ଆସିବ, ଆଉ ତା ପଛକୁ ତା ପଛ। ଆଉ ବୋପାଲୋ, ଏ ଟିକେ ଆସିଲା ଆସିଲା, ଟିକେ ଆସିଲା ଆସିଲା ଆସିଲା। ଆରେ ଦିନ ଅଧାରେ ଅନ୍ଧାର କଣା ହେଇଯାଇକି ଦୌଡ଼ୁଛ କାହିଁକି ବେ? ଓ ମିଶିବ ବାବୁ, ମିଶିବ ବାବୁ, ଇଏ କ'ଣ କି? ଓ ଗୋଟେ ସାଙ୍ଗମାନଙ୍କୁ ଏଠି ଟିକେ ଜୟ ଜଗନ୍ନାଥ କରୁନ ଆଜି ଟିକେ। ଏଠି ରୁନାନୀ ତାକୁ ଦେଇଦେଲୁ। ରୁନାନୀ, ତମେ ଟିକେ ଜୟ ଜଗନ୍ନାଥ ପକେଇ ଦିଅ। ଆଉ ଆୟୁଷ ବାବା ତ ଗଦ ହେଇଗଲାଣି, ପକଉନାହାନ୍ତି। ଆଉ ନାନୀ ପକେଇଲେ, ତମେ ଟିକେ ପକଉନ ଜୟ ଜଗନ୍ନାଥ। ତ ଖେଳିବାରେ ବ୍ୟସ୍ତ। ଆଉ ହଉ, ତମେ ଖେଳା ଖୁଳା କର, ମୁଁ ଜଲ୍ଦି ଖାଇବି। ନାନୀ, ଦୁଷ୍ଟ ହବନି, ମୋ ପୁଅକୁ ଜଗେଇଦେବୁ। କ'ଣ କହୁଛୁ?
ହଁ, ତମ ପୁଅକୁ ନ ଜଗିଲେ କଣ କେମିତି ହେଇଯାଉଛି?
ଆଉ ମୋ ଗୋଟିଏ ବୋଲି ପୁଅ। ନା ନା, ଏଇଠି ଦେ, ଏଇଠି ଦେ। ଓ, ଲଙ୍କା ଗୁଣ୍ଡ ପକେଇଲୁ? ହଁ, ଫ୍ୟାନ୍ଟା ମାରିଦେ, ଫ୍ୟାନ୍ଟା ମାରିଦେ, ଗରମ ହେଲା। ଏ ବର୍ଷା କେଡ଼େ ଜୋରେ ଉଠିକି ଆଇଲାଣି ରେ, କାଚିକି ଆଇଲାଣି ବର୍ଷା। ଆଜି ବାହୁଡ଼ା ଯାତ୍ରାଟା ଆଉ ହବ। ଆଉ ବେବି, ଆଜି ହାଲକା ବିଟ ଲୁଣ ଦେ, ଅଲଣା ଟିକେ ଲାଗୁଛି। ସୁଜି ଟିକେ ଅଲଣା ଲାଗୁଛି, ଆଉ ଡାଲି ବି ଅଲଣା। ଚଳିବ, ହାଲକା ଟିକେ ଲୁଣ ଦେଲେ ମ୍ୟାନେଜ ହେଇଯିବ। ଆଉ ବୋଉ ତାକୁ ଟିକେ ଜଗିଲୁ, ବାଡ଼ିଆ ବିଡ଼ିଆ ନହେଲେ ହେଇଯିବେ। ସୁଜିରେ ଲୁଣ ପକେଇଲୁ ନା କ'ଣ? ଅଳ୍ପ ପକେଇଛୁ ବୋଧେ।
ଅଳ୍ପ।
ଆଉ ଟିକେ ଆଣେ। କ'ଣ ଆଜି ବୋଉ ଆଇଟମ୍ କହ?
ଡାଲମା।
ଆଉ କ'ଣ?
କୁନ୍ଦୁରି ଆଳୁ ଭଜା, ଖଟା।
ଏଇ ଡାଲମା ନା?
ଖଟା।
ମୋର ତ ଭାତ, ଡାଲମା, କୁନ୍ଦୁରି ଆଳୁ ଭଜା।
ରାତିକି?
ରାତିକି ଡାଲମା, ରାତିକି ଡାଲମା ରଖିଦେବୁ।
ସନ୍ତୁଳା ଖାଇବୁନି ତ?
ହଁ, ସନ୍ତୁଳା ନା, ସନ୍ତୁଳା ଡେଲି ଡେଲି ଖାଇବାକୁ ଭଲ ଲାଗୁନି।
ଆମର ପ୍ଲେନ୍ ସନ୍ତୁଳା।
ତମେ ନାନୀ କାହିଁ ବାଡ଼ଉଛ? ଆୟୁଷ, ନାନୀ କାହିଁ ବାଡ଼ଉଛ? ହଁ, ସେ ତମ ନାନୀଟି। ଥାଉ ଥାଉ, ମୁଁ କହିଲେ ମୋ ଉପରେ ବାଜିବ ବାହାର। ଥାଉ, ଦେଖୁଛୁ ବୋଉ, ଦେଖ ଦେଖ, ଆୟୁଷ ଦେଖ।
ନା, ବାପା ଦିହ ଭଲ ନାହିଁ ବାବାର, ତୋ ବାବା ଦିହ ଭଲ ନାହିଁ।
ମୁଁ ଯାଉଛି ଘରକୁ ପଳେଇବି, ଘରକୁ ଯିବି ଆରି।
ଆଉ ତ ବାଡ଼ି ଏଇଠି କେଞ୍ଚି ଦେଇଗଲା ନାନୀ। ଯାହାକି ହଉଛନ୍ତି ଦିଟାକ। ଚୁଲିରେ କ'ଣ ଧୂଆଁ ହଉଛି କିରେ? କ'ଣ ବସିଛି ଚୁଲିରେ? ଡାଲମା। ଆଜି ତାହେଲେ ବହୁତ ଦିନ ପରେ ଚୁଲି ଡାଲମା ଟିକେ ଖିଆ ହବ।
ରଥ ଦିନ ହେଇଥିଲା।
ମୁଁ ସେଦିନ ଖାଇନଥିଲି, ମୋ ଦେହର ମୋ ତ ଛାତି ପଡ଼ିଲା। ଆଉ ମୁଁ ସେଦିନ ପଖାଳ ଖାଇଥିଲି, ଆଉ ପଖାଳ ଆଳୁ ସିଝା। ଦେହ ସେଦିନ ଅଧିକା ଖରାପ ହେଇନଥିଲା ଆରଥରିକ ଆର ବା ଯୋଉ ଏଦିନ ଗୁଣ୍ଡିଚା ଦିନ ମୁଁ ସେଦିନ ପଖାଳ ଖାଇଥିଲି, ପଖାଳ ଆଉ ଆଳୁ ସିଝା। ହଁ, ହଠାତ୍ ବାହାରିଲା, ଆଉ ଥିଲା ଥିଲା, ହଠାତ୍ ବାହାରିଲା।
ନେଇ ଦେଖେଇଥାନ୍ତା।
ହଁ, ହଉ, ଯାହା ବି ହଉ, ଠାକୁରଙ୍କ ଦୟାରୁ ତ ଆସ୍ତେ ଆସ୍ତେ ରିକଭର ହେଲାଣି, ହେଇଯିବ ଆଉ ଅଳ୍ପ ଦିନ ଆଉ ଚାଲିଛି। ଆଗରୁ ସବୁ ଚୁଲିରେ ହେଉଥିଲା ନା, ଏ ତମେ ତ ଗ୍ୟାସ୍ କରିଦେଉଛ ସବୁ ଆଇଟମ୍।
ଗ୍ୟାସର ଅଳ୍ପ ଜିନିଷ ହେଲେ ଗ୍ୟାସର ହବନି, ଆଉ ଚୁଲି କିଏ ଆଣିବ?
କଷ୍ଟ ତ ଆଉ ଚୁଲି ମଜା କେଉଁଥିରେ ଅଛି? ସାଙ୍ଗମାନେ କମେଣ୍ଟ କରି କହିବେ। ଓହୋ, ନଙ୍ଘା ଡାଲମା।
ତମେ ହାଣ୍ଡିଟା ଆଣିକି ସବୁଦିନ ଟେକିକି ବସୁନ।
ହଁ, ମୋତେ କହୁନ, ମଣି ବସେଇଦେବି। କରିପାଇଲେ ହେଲା। ଦାନ୍ତ କଣ ହଁ।
ହାଣ୍ଡିଏ ଡାଲମା କିଏ ଖାଇବ? ହାଣ୍ଡିଏ।
କୁଣିଆ ଖାଇବେ, ଘର ଲୋକ ଖାଇବେ।
କୁଣିଆ ସବୁଦିନ ଖାଇବେ?
କୁଣିଆ ଆଜି ଆସିଛନ୍ତି ନା ଆଉ। ହଉ ଚାଲୁ। ସାଙ୍ଗମାନେ, ଆସିଗଲେ ଆମର କୁଣିଆ ନନାଙ୍କୁ ନେବା ପାଇଁକି। ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ।
ବୋଲ ଆନନ୍ଦେ ହରି ବୋଲ।
ଆଜି ଟିକେ ଲେଟ୍ ହେଇଗଲା ନା ଆରଥରିକ ଅପେକ୍ଷା?
ହଁ।
ହଁ, ଚାଲୁ।
ନାମ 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 କରିଦିଅ।
ଚାଲ, ଚାଲନ୍ତୁ ଚାଲନ୍ତୁ, ଘରକୁ ଚାଲନ୍ତୁ। ନା ନା, ବାବୁ ଖାଉଛ କି? କୁଣିଆ ଆସିଲେ ନମ କରିଦେଇକି ଆସିବ। ଆସ ଆସ, ଜୟ ଜଗନ୍ନାଥ କରିଦିଅ। ସେ ଲାଜରେ ପଶିଗଲା ଭିତରେ। ହଉ ହଉ, ତମେ ଖାଇଦିଅ, ତମେ ଖାଇଦିଅ। ଖାଇସାରିଲେ ଯିବା ଦେଖିବା। ନନା ଯିବେ ରଥକୁ, ହେଲା ନମ କରିବ।
ଦେଖିବା।
ହଁ, ଦେଖିବା। ଆଜି ବାପା ଘର ଭିତରେ ଖାଉଛନ୍ତି। ହଁ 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 ହଁ, ହଉ, ଚାଲୁ। ଥଣ୍ଡା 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 ଦିଅ, ଥଣ୍ଡା ଆଣ। 8-10 ଜଣ ପାଇଁ ବାଡ଼େ। ଦରକାର ନାହିଁ ଲୁଣ ଲଙ୍କା?
ନା।
ହଉ।
ନୈବେଦ୍ୟ ସଂସ୍କାର।
କର୍ମ ଚାଲିଛି ନା?
ଆବଣ୍ଟନମ ଧେନୁ ମୁଦ୍ରା ମହାମୁଦ୍ରା ଅମୃତ ଗଣନାଥ ଦଶ ମୁଦ୍ରା ଦର୍ଶୟନ୍ ଗଣପତିଦେଭ୍ୟ ନମୋ ଗଣନନ୍ଦ ଗଣପତିକୁಂ ହବାମହେ, ପ୍ରିୟାନନ୍ଦ ପ୍ରଭୃତିକୁಂ ହବାମହେ, ନିଜାନନ୍ଦ ହବାମହେ, ବଶ ମମ ଆମଦାନି କରଦମା ତମସି କରଦମ ଗଣପତିଦେଭ୍ୟ ନମଃ। ଏଷୋ ଶର୍କରା ଅମୃତ ନୈବେଦ୍ୟಂ ସମର୍ପୟାମି। ଓಂ ପ୍ରାଣାୟ ସ୍ୱାହା, ଅପନାୟ ସ୍ୱାହା, ଦାନାୟ ସ୍ୱାହା, ସମାନାୟ ସ୍ୱାହା, ନୈବେଦ୍ୟାୟ ନମଃ।
ଖରା ପୁରା ଅଲଗା ଲେଭେଲ ନା, ବର୍ଷା ବି ଉଠେଇଛି। ତମେ ଛାଡ଼ି ଦେଇ ଭଡ଼ା ଯିବ। ହଁ ହଉ, ଚାଲ ଆଗରେ ନନାକୁ ନେଇ ରଥ ପାଖକୁ ଆମେ ଯାଉଛୁ। ସୁନୀଲ ଭାଇ, ମୁଁ ଟିକି ପୁଅ ଆଉ ଟିକେ ଯାଇ ପହଞ୍ଚିବୁ ରଥ ଟଣା ହେଲେ ଆଉ ହେଲା। ହଁ, ଟିକେ ଯିବୁ ବୁଲିବାକୁ। ବୋପାଲୋ ବାପେ ନା ଯେଉଁ ଶିଉଳି, ଧୀରେ ଧୀରେ ଯା ନନା, ଏଇଠି ବାଗେଇକି ଆସ। ହଁ, ବାଲିପାଟଣା ଛକଟି ମାଉସୀ ମା ମନ୍ଦିରଟି, ମାଉସୀ ମାଙ୍କ ମନ୍ଦିରଟି। ହଁ, ସେଇଠି ବା। ହଁ ହଉ, ତମେ ଆସ ଆଉ। ହଁ, ଶିଉଳି ପ୍ରବଳ। ଚାଲିଲେ ନନା ଆଉ।
ଦେଖ ଦେଖ, ଆମ ପୁଅ ତଳେ ଚାଲୁନି, ତା ଗୋଡ଼ ଅସନା ହେଇଯିବ।
ସୁତୁରା ଆୟୁଷ ବାଏ କଲେ ନନାଙ୍କୁ। ନନା କୁଆଡ଼େ ଗଲେ? ନଥକୁ। ତମେ ଯିବ?
ସେ ଲୋକମାନେ ଗଲେନି।
ଲୋକମାନେ ବା ଆଗରେ ପଳେଇଛନ୍ତି ଖାଇକି।
ଖାଇକି?
ହଁ।
ତାଙ୍କ ପଛ ପଛରେ ଯାଉଛନ୍ତି।
ହଁ, ନନା ତାଙ୍କ ପଛେ ପଛେ ଯାଉଛନ୍ତି। ଚାଲ।
ୟା ଗୋଟେ ସୁତୁରି। ଶୋଇକି ଉଠିଲେ ଯିବା।
ରନୁ।
ରଥକୁ।
ରନୁ।
ରଥ ଦେଖିବାକୁ ଯିବା।
ଚାଲ। ତ ସେମାନେ ଖାଇବା ପିଇବା ସରିଯାଇଛି ମୋର ବି ହେଲା, ଜାଣିଥିବେ ତ ରୋଗୀ ଲୋକ। ଭାତ ଡାଲି ଆଳୁ ଭଜା ଟିକେ ଖିଆ ହେଲା, ଆଉ କିଛି ଖାଇ ହେଲାନି। ଆଉ ମହାପ୍ରଭୁ ବି ରଥକୁ ଗଲେଣି। ମହାପ୍ରଭୁଙ୍କର ଏଠି ଚାଲିଛି ଛେରା ପହଁରା, ଏଠି ଦେଖିପାରୁଥିବେ। ଟିକେ ଏବେ ରେଷ୍ଟ କରିବା, ଆଉ ସେଇ ଅଧଘଣ୍ଟା 40 ମିନିଟ୍ ଛାଡ଼ିକି ନଟିଆ ଭାଇ ଆଉ ଟିକି ପୁଅ ଆସିଲେ ଯିବା, ଆଉ ଆପଣମାନଙ୍କୁ ଦେଖିବା। ଅପେକ୍ଷା କରନ୍ତୁ ଖାଲି ଟିକେ ଘଣ୍ଟାଟା, ମୁଁ ଗଡ଼ି ପଡ଼େ। ଏଇଲେ ନିଦ ଭାଙ୍ଗିଲା। ହେଇ, ଏଇଟା ରଖ ରଖ ଡିକିରେ ବ୍ୟାଗଟା।
ବର୍ଷା ହେଉଛି ନା?
ନିଦ ଛାଡ଼ିନି।
ନିଦ କୋଉଠି ଛାଡ଼ିବ? ବାଧା ମାନେ ଅଲଗା ପ୍ରକାର। ଆଉ ଶୋଇବାଟା ବି ଭଲ, ରେଷ୍ଟ ନ ନେଇକି ମୋର ଅବସ୍ଥା ଖରାପ, ଜାଣିଛୁ ନା?
କାଚି କାଚି ଆଇଲା।
ଲାଇଟ୍ଟା ତଳକୁ ରଖିଦେବା। ଚାଲ ଯାଇ ପଳେଇ ଆସିବା। ରଥ କ'ଣ ଟଣା ଆରମ୍ଭ ହେଇଗଲାଣି?
ମୁଁ ଜାଣିନି।
ଆଁ, ଆରେ ତ ଫୁଟରେଷ୍ଟ କାହିଁ ବେ? ଏପଟ ର ର ର, ବ୍ୟସ୍ତ କାହିଁ? ଲାଇନ୍ ତ ହେଲେ କଟିଗଲା। ଚାଲ ମାଡ଼ିଯିବା। ମୁଁ ବି ଜଷ୍ଟ ନିଦ ଭାଙ୍ଗିଗଲା, ଲାଇନ୍ କଟିଗଲା, ମୋ ନିଦଟା ଭାଙ୍ଗିଲା। ସୋ ବାହାରେ ବଢ଼ିଆ ଲାଗୁଛି ବେ। ଗାଦି କ'ଣ ଆଜି ଫାଙ୍କା, କେହି ନାହାନ୍ତି କର୍ମଚାରୀ। ଓ ସୁକୁଟା ହେଇଗଲା ବାଉଁଶ ବୁଦା। ସୁକୁଟା ନାହିଁ ଘରେ ନା? ଅଛି ଅଛି, ଗାଡ଼ି ଥୁଆ ହେଇଛି। ସୁକୁଟାରେ କାହିଁ ପଡ଼ିଛି? ବର୍ଷା ପାଗ। ଚାଲ ରଥ ଟିକେ ବୁଲି ଆସିବା, ମନ ଶାନ୍ତି, ଆତ୍ମା ଶାନ୍ତି, ସବୁ ଶାନ୍ତି ନା କ'ଣ? ଜନାଇର ବାହାଘର ହେଇଗଲାଣି। ଏ ଜନାଇ କହୁଛି, ଡନାଇର ନା? ଡନାଇର କାଲି ବାହାଘର ହେଇଥିଲା ରେ।
ହଁ,
ଆଁ, ନଟିଆ ଦାଣ୍ଡରେ ବୁଲୁଛି ଆଉ ନାଇଁ କ'ଣ?
ଶୋଇକି ଏଇନା ଉଠିଲି।
ସମସ୍ତେ ଚାଲ ଶୋଇକି ହେଲେ ଉଠିଲେ ନା? ଚାଲୁ ଚାଲୁ, ଯାଉଛି ମୁହଁ ଧୋଇବାକୁ ବା କୂଅ ମୂଳକୁ। ଓହୋ, କ'ଣ ବାପା ଆଇଲେ ଉଠିଲ କି? ଆଁ, କୂଅରୁ ପାଣି କଢ଼ା ହଉଛି, ମୁହଁ ଧୁଆ ହବ ନା କ'ଣ? ବାପାରେ, ତା ଭିତରୁ ଆଖି ପାଉନି। ପାଗଟା ଦେଖିଲୁ ଟିକେ ପୁଅ, କେମିତି ଦେଖାଯାଉଛି? ଭଲ ଲାଗୁନି ନଟିଆ?
ସାଙ୍ଗେ ସାଙ୍ଗେ ମେଘଟା ଛାଡ଼ିଛି ଆଉ।
ମଜାଳିଆ ବାବା। ଟିକି ପୁଅକୁ ଆମର ବେଶୀ ନିଦ, ଟିକି ପୁଅକୁ ବେଶୀ ନିଦ।
ନିଦ ପ୍ରବଳ।
ନା ବା ଛାଡ଼ୁନି ତ। ମୁଁ ଦେଲୁ ପାଣି ଛାଟି ଟିକେ, ବାଲ୍ଟି ଯାକ ସବୁ ଛାଡ଼େ, ଏକାଥରେ ଛାଡ଼ିଯିବ। ଦେଖିବା ରଥ ଯିବାକୁ ଦେଖିବା।
ଟାଙ୍କିଏ ପାଣିରେ ଗାଧେଇଛି, ଟାଙ୍କିଏ ପାଣିରେ।
ବାଲେଟି
ଏକାଥରେ ନିଦଟା ଭାଙ୍ଗିଗଲେ ରଥ ଦେଖିବାକୁ ଯିବା ଆଉ। ଆରେ ଏକ ମଝି ଚନ୍ଦା ହେଇଗଲାଣି କିରେ ଟିକି ପୁଅର।
ଏ ଧନ ବଢ଼ିବ। ପଇସାଟା ପ୍ରବଳ, ମୁଁ କୋଉଠି ରଖିବି? ଡିକିରେ ଜାଗା ହଉନି।
ଡିକିରେ ଜାଗା ମାନେ ଆମକୁ ଦେଇଦେ, ଆମେ ହେଲେ କିଛିଟା ଉପକୃତ ହୁଅନ୍ତୁ ନା କ'ଣ ନଟିଆ?
ଡିକିରେ ଯୋଉଦିନ ଜାଗା ହବନି ସେଦିନ ଦେବ।
ଇଏ ବୁଝିପାରୁନି ଆଉ ଓଡ଼ିଆ।
କୁଆଡ଼େ ଗଲ ଆଜି କଣ
ହଉ ଚାଲ, ଆଉ ଡେରି କାହିଁ କଲ?
ଚାଲିଲି ନା ଚାଲିଲେ ପ୍ରସାଦ ଟିକେ ନେଇକି ଯିବା, ଭଲ ସକାଳୁ ଖିଆ ହବ ନାହିଁ ଟିକେ।
ଯିଏ ମାଡ଼ି ଆସିବା ଆଉ ପ୍ରସାଦ। ହଉ ଚାଲ, ର ମୋ ଗୋଡ଼ ପାଉନି।
ଜାଗା ହଉନି ନା ମାନେ ଭିତରେ
ଏ ନାନୀର ଫୁଟରେଷ୍ଟ କୁଆଡ଼େ ଗଲା? ବାହାରିଲା। ଚାଲ, ଆଜି ନଟିଆ ମୋ ଜାଗାରେ ବସି ପଡ଼ିଲା ନା କ'ଣ?
ଛାଡୁନି କାଲି, ମାନେ ଲାଷ୍ଟ ପ୍ରୋଗ୍ରାମ ଥିଲା ବୋଲି ରାତି ପାଇଁ ହେଲା ସକାଳ
ହଉ ଚାଲ। ହଁ, ଲାଷ୍ଟ ପ୍ରୋଗ୍ରାମ ଥିଲା, ରାତି ପାଇଁ ହେଲା ସକାଳ।
ସକାଳ ହେଇଗଲା। ଏ ଯୋଉ ବାଧା ମାନେ ଧକଡ଼ ଧକଡ଼ ଯାଇ ଦିହ ମୁଣ୍ଡ ଦରଜ।
ଗ୍ୟାସ୍ ଗାଡ଼ି ଗାଁ ଭିତରେ HP ନା କ'ଣ?
ବାଡ଼େଇ ଦବା, ବାଡ଼େଇ ଦବା।
ପାଣି ଖରାରେ ନା?
ହଁ, ପାଣି ହେଇଟା ଆଗରୁ।
ହଉ ଚାଲ। ଓହୋ, ବର୍ଷା କେଡ଼େ କାଁ ଆସିଲାଣି ଦେଖୁଛି।
ହଁ
ଚାଲ ପଳେଇ ଆସିବା। ଏ ପଛପଟୁ ଅଧିକ ଜୋର ଆସିଲାଣି, ଏଇଠି ଏଇପଟୁ ଗାଁ ଆଡ଼ୁ ବୁଲି ଦେଇ ଜଲ୍ଦି ଆସିବା, ତାପରେ ଯୋଉ କଥା ନା କ'ଣ?
ହଁ,
ରଥ କ'ଣ ଭିଡ଼ା ହେଲାଣି?
ରଥ ହଁ ଭିଡ଼ ହେଲାଣି।
ହଁ ଚାଲ ଦେଖିବା, ଆଉ ହାର୍ଡ଼ଲି ଅଧଘଣ୍ଟେ। ଆଉ ଲାଇନ୍ ମ୍ୟାନ୍ ବି ଲାଇନ୍ କଟାକଟି ଆରମ୍ଭ କରିସାରିଲେଣି ନା? ରଥ କେମିତି ସୁରକ୍ଷିତରେ ଯିବ। Thank you for line team.
ଗୋଟିଏ ହାତରେ ଗାଡ଼ି ଚଲଉନି,
ଗୋଟେ ହାତ ନାନୀ ଗାଡ଼ି।
କେଜିଏ ଲୋକ କିରେ ଥାଟ ବଟାଳି। ହଁ, ଗୋଟିଏ ହାତରେ ତ ଖାଲି ମାଡ଼ ଦରକାର, ଆଉ କିଛି ନୁହଁ।
ଗୋଟିଏ ହାତରେ ଗାଡ଼ି ଚଲଉ।
ଏଇଠି ସାଇଡ଼୍ କରିଦେ, ଏଇଠି ସାଇଡ଼୍ କର, ଆଉ ସେଠି ଜାଗା ନାହିଁ। ହଁ, ଦୁଆର ମୁହଁରେ ସାଇଡ଼୍ କର, ଗାଡ଼ି ସାଇଡ଼୍ କର। ତାମାନେ ଲୋକ ଦେଖନ୍ତୁ କେତେ ଭିଡ଼, ରୋଡ଼ଟା ପୁରା ବ୍ଲକେଜ୍। ଆଉ ଏବେ ଗାଡ଼ି ଫାଡ଼ି ଆଉ ଟିକେ ପରେ ବନ୍ଦ ହେଇଯିବ। ସାଇଡ଼୍ କରି ଥୋଇକିଆ।
ଠାକୁର ଭିଡ଼ା ହେବ, ତା ପାନ ପାଇଁ ଯାଉଛ, ତମ ଲାଜ ନାହିଁ? ଆଉ ଜାଣିଲ, ହଉ ଯା, ଜଲ୍ଦି ଆସ, ମୋ ଗାଡ଼ି ପାଖ ଅଛି।
ଏ ଡାକ୍ତର।
ହଁ, ରେଡ଼ି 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 ତ? କ'ଣ ଲକେଇ ସମସ୍ତେ ଗୋଟେ ଗୋଟେ ଟୋପି ନା କ'ଣ? ରଥ ତରଫରୁ ନା କ'ଣ? ଭି ଗାର୍ଡ଼, ଭି ଗାର୍ଡ଼, ଭି ଗାର୍ଡ଼ ତରଫରୁ ନା କି? Ready ready. ହଁ, ଯା ଯା, ଟୋପି ମାରି ପଳାଅ। ଭି ଗାର୍ଡ଼ ଟିମ୍ ତରଫରୁ ଗୋଟେ ଚାଲିଛି ଗୋଟେ ଭଲ ସେବା। ଆଉ ପାଣି ବୋଟଲ ଗୋଟେ ଗୋଟେ ଦେଉଛନ୍ତି, ଆଉ ଯେଉଁମାନେ ସବୁ ଆସୁଛନ୍ତି ଭି ଗାର୍ଡ଼ ଟୋପି ଗୋଟେ ଗୋଟେ ଦେଉଛନ୍ତି, ମାନେ ଖରା ପାଇଁକି। ଆଉ ଖରା ତ ନାହିଁ, ବର୍ଷା ଉଠେଇଲାଣି ନା, ଦିଏ ଟିକେ କାମ ଦେବ।
ଖରା କାଇଁ?
ଆଉ ଭଲ ଜିନିଷଟା।
ଆଖିରେ ପାଣି ଯେମିତି ନ
ଭାଇ, ଆଉ କୁଆଡ଼େ ଭଡ଼ା ଫଡ଼ା ନାହିଁ ଆଜି?
ନା, ମୁଁ ବାଲିପାଟଣା ଇଲେକ୍ଟ୍ରିକ୍ ଅଫିସରେ ରହିଛି।
ଏବେ ଇଲେକ୍ଟ୍ରିକ୍ ଅଫିସରେ ରହିଯାଇଛ? ହଁ, ରଥ କେତେବେଳେ ଟଣା ହେବ ତଥାପି?
ରଥ ଟଣା ହେବ ତ ଏଇନା ଆଉ।
ଏ ସାଙ୍ଗେ ସାଙ୍ଗେ?
ଅଧଘଣ୍ଟା ଭିତରେ।
ଅଧଘଣ୍ଟା? ବର୍ଷା ବି ଉଠିକି ଆସିଲାଣି, ଦେଖାଯାଉ। କ'ଣ ନଟେ ଭାଇ, ତମର ଟଣା ଏ ଖୋଲା ହେଲାଣି ଦୋକାନ ନା ହେଇନି? ହଁ, ଯାଅ। ହଁ, ଯାଅ, ତମ ସଙ୍ଗା ଦୋକାନରୁ ପାନ ନେଇକି ଆସ। ହଁ ତ ପ୍ରସାଦ ଆଗ। ହଁ।
ଯୋଉ ଡାକି ଆମେ ସେଇଟା ଶୁଣିବା।
ହଁ, ହଉ ଯାଅ। ଓହୋ, କେତେ ଏକାଥରେ 20? ବାପାଲୋ, ଏ ପୁରା ଟପ୍ ଉପରେ ଅଛି ତ। ପାଣି ମିଣିମୂଳ ଏତେ ଶୋଷ।
ଧରିଲେ ହାତ କଷ୍ଟ ହବ।
ମାଗଣା ପାଣି ଆଉ ସେଇଥିପାଇଁ ଅଧିକ ଶୋଷ ହବ ଟିକେ। ଆଉ ନା ନଟିଆ, ମୁଁ କହିଲି ମାଗଣା ପାଣି ତ ଟିକେ ନ ଟିକେ ବାବୁ ଅଧିକ ଶୋଷ ହବ। ଲାଜ ଲାଗିଲା ତ ଟୋପିଟା କାଢ଼ିଦେଲା, ବୁସ୍କିନି କାଢ଼ିଦେଲା। ହେଇଗଲା ମନ ଖୁସି। ଆଉ କେଳୁ ଏବେ ଆମର ନେଇ ଆଇଲେ। କେଳୁ, ତମେ ଖାଅ?
ନା ନା, ରଥ।
ଷ୍ଟାଫ୍ ମାନଙ୍କ ପାଇଁ, ଲୋକଙ୍କ ପାଇଁ। ଚାଲୁ।
ସାହାଯ୍ୟ କରିବା କଥା ତାକୁ।
ହଁ ବା, ଭଲ କଥା ନା। ଯିଏ ପାନୁଆ ଲୋକ ସେ କଥା ଖାଲିରେ କ'ଣ ରହିପାରିବେ?
ନା।
କ'ଣ ହେଲା? ସେ ଖାଲି ଆଗ ପଛ ଆଗ ପଛ ହୁଅନ୍ତି। ଆଉ ପାଦୁକ ଆଣିଲଟି? ପ୍ରଭୁଙ୍କ ପାଦୁକ ଦିଅ, ଓହ୍ଲେଇକି ଟିକେ ପାଇଦେବା। ଆମ କୁନି ସବସ୍କ୍ରାଇବର ଦେଲେ, ରଥ ଉପରେ ଅଛନ୍ତି। କେତେ ଭଲ ପାଇ ଦେଖୁଛ ଆମ ପ୍ରତି। ଆସ୍ତେ ଆସ୍ତେ ରୋଡ଼ ବି ବ୍ଲକ୍ ହେଇଗଲା। ଜାଣିପାରୁନାହାନ୍ତି ଲୋକ, ରଥ ଭିଡ଼ା ହେଉଛି, ଗାଡ଼ି ଗୁଡ଼ା ପୁରେଇ ଦେଉଛନ୍ତି। ହଁ, ଏଇ ଯେଉଁ ଦେଖୁନୁ, ଏଠୁ ପୁରା ସେପଟ ଯାଏଁ ପୁରା ଜାମ୍। ସାରଥି ବର୍ତ୍ତମାନ ଟେକଅପ୍ ନେଲେ।
ସିଏ
ଆଉ କହିବେନି।
କେବେ କହିବେନି। ଆର ତ ସେଦିନ କହିଥିଲେ, କ'ଣ କହିନଥିଲେ?
କହିନଥିଲେ ନା।
ସେମିତି ଖାଲି ହବ କଥା, ସେତିକି ହେଲା।
ଯେତିକି ହଉ, ଯାହା ସାରଥିଙ୍କର ଅଛି ବା, ଇଏ ନହେଲେ ଗାଡ଼ି ଗଡ଼ିବନି ନା କ'ଣ, ରଥ ଗଡ଼ିବନି। ସେମାନେ ରଥ ଭିଡ଼ା ବର୍ତ୍ତମାନ ପାଇଁ ଆରମ୍ଭ ହେଲା। ଦେଖିପାରୁଥିବେ ଆମ ବାଲିପାଟଣାର ରଥଯାତ୍ରା କେମିତି କ'ଣ ଲାଗୁଛି, ନିଶ୍ଚିତ ଟିକେ କମେଣ୍ଟ କରି ଜଣେଇବେ ହେଲା। ଆରେ ବବୁଲୁ, ଘଣ୍ଟ ଦାୟିତ୍ୱ। ହଁ, ରେଡ଼ି ରେଡ଼ି। ହଁ, ହାଏ ହାଏ, ଚାଲୁ ଚାଲୁ। କେତେ ମାତ୍ରାରେ ଲୋକ ସବୁ ପୁରା ଖୁସି ହେଇକି ଭିଡ଼ୁଛନ୍ତି ଦେଖନ୍ତୁ। ପ୍ରବଳ ଭୋକରେ ନଟିଆ ଦେଖରେ ଟିକେ ପୁଅ ପାଣି ପିଇ ଟୋପି ପିନ୍ଧିକି ତାକୁ ଓହ୍ଲେଇ ଏଠି ଫେଣି ଖାଇଲାଣି।
ପାଣି ଅଛି।
ଆଉ ଗୋଟେ ପିଇଦେ ମୋ ତରଫରୁ।
ବ୍ୟାଟେରୀ ପାଣି।
ରେଡ଼ି, ପୁରା ଏନର୍ଜି ହେଇଯିବ, ଜାଣିଛୁ ନା ନାଇଁ? ଜଗନ୍ନାଥଙ୍କ କାମରେ ବଣ୍ଟା ହେଉଛି ମାନେ ଖରାଦିନେ ଭାବୁତା ଏନର୍ଜି ବୁଷ୍ଟର ପୁରା।
ପ୍ରସାଦ ଟିକେ ମିଳିଗଲା।
ହଁ, ପ୍ରଭୁଙ୍କୁ ପ୍ରସାଦ ଟିକେ ମିଳିଗଲା, ତାଠୁ ଆଉ ବଡ଼ କଥା କ'ଣ ଅଛି? ହଁ, ଆଉ କୁନି ସବସ୍କ୍ରାଇବର ଆମର ଟିକେ ଦେଇଦେଲା ଆମକୁ ତୁଳସୀ ଟିକେ, ରେଡ଼ି ହେଲା। ବାକି ଦେଖିପାରୁଥିବେ ସାଙ୍ଗମାନେ, ରଥ ଆମର ଭିଡ଼ା ଭିଡ଼ି ହେଇ ଯାଉଛନ୍ତି। କୋଅପରେଟିଭ୍ ବ୍ୟାଙ୍କ ସିଧା ସିଧି ହେଇଛନ୍ତି, ମାନେ ଆମର ଷ୍ଟେଟ୍ ବ୍ୟାଙ୍କ ଆଉ କୋଅପରେଟିଭ୍ ବ୍ୟାଙ୍କ ସିଧା। ଆଉ ଲାଇନ୍ ଭାଇମାନେ ସେଠି ତାର କ'ଣ ଲାଗିଲା ବୋଲି କଟାକଟି କରୁଛନ୍ତି। ଆଉ ଟିକେ ପରେ ପୁରା ଯାଇକି ବାଲିପାଟଣା ହାଟରେ ଲାଗିଯିବ ଆଉ ଘଣ୍ଟାଟେ ଭିତରେ ନା କ'ଣ? ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ ନା? ଚାଲିଲା ପୁଣି ଭିଡ଼ା ହେବା।
ଆଉ ଆମେ ସାଙ୍ଗମାନେ ସିଆଡ଼ିକି ଯାଇପାରିବୁ ନାହିଁ, କାହିଁକି ଯେହେତୁ ଜାମ୍ ହେବ କହୁଥିଲେ। ଆମେ ପୁଣି ଏପଟେ ଫେରିଯିବୁ ଘରକୁ। ଆଉ ଘରେ ତ ଲାଇନ୍ ନାହିଁ, ନଈବନ୍ଧ ଟିକେ ବୁଲିବା କଥା, ଯାଇକି ଥଣ୍ଡା ହାୱା ଖାଇବା କଥା। ଆଉ ଭୋଗ ପାଇଲୁ?
ଥଣ୍ଡା ପାଗ।
ଟୋପିଟା ଭଲ ହେଇଛି?
ବଢ଼ିଆ।
ଆଉ ଚିତାଟା?
ଚିତାଟା ତାଠୁ ଭଲ।
ସେଠି ବା ଜଗନ୍ନାଥଙ୍କର ସେବକମାନେ ଦେଉଥିଲେ।
ରାମାନନ୍ଦୀ।
ହଁ, ଏଇଟା ଦେଲେ ଭି ଗାର୍ଡ଼ କମ୍ପାନୀ ତରଫରୁ।
ହଁ, ସେ କମ୍ପାନୀ ଦେଇଛି।
ହଁ, କାହିଁକିନା ଖରା ହେଉନି କି? ଏଇଠି ସିନା ବର୍ଷା ପାଗ ହେଲା, ରଥଟା ଖରାବେଳେ ଭିଡ଼ା ହେଉନି କି? ଟୋପି ଆଉ ଫେଣି ଗୋଟେ ଗୋଟେ ଆଉ ପାଣି ବୋତଲ ଗୋଟେ ଗୋଟେ।
ପାଣି ବୋତଲ। ପାଣି ବୋତଲ କ'ଣ କଲ?
ପାଣି ବୋତଲ ପିଇଦେଲୁ ଖାଇକି।
କ'ଣ ଖାଇଲ?
ସେ ମୁଁ ଖାଇଲିନି, ମୋର ତ ଦେହ ଭଲ ନାହିଁ। ଏଥିରେ ଖଜାରେ ଦିଆହେଇଛି ଇଏ ଡାଲଡା ଘିଅ, ମୁଁ ଖାଇଲିନି। ମୁଁ ଟିକେ ଖାଲି ପାଇଦେଲି ପାଦୁକ ଭଳିଆ, ଆଉ ତୁଳସୀ ପାଇଲି, ଏମିତି ସେମିତି। ଆଉ ଟୋପିଟା ଆୟୁଷ ବାବାର। ଗଧ ଶୋଇପଡ଼ିଛି ନା କ'ଣ? ହେ, କ'ଣ କ୍ୟାମେରା ଦେଖୁ ଦେଖୁ ଉଠିଗଲେ ବାବୁ। ବାବୁ, ଓ ବାବୁ।
ବଢିଆ ଟୋପି ମିଳିଛି ବାବାକୁ।
ଏଇଠି।
ବଢିଆ ଟୋପି।
ଟପି ଟପି, ହାଏ ହାଏ। ମା, ଟିକି ପୁଅ କାହିଁ ବସି ଘୁମଉଛି ପଚାରିଲୁ।
ତା ମନ ଖରାପ।
ତା ମନ ଖରାପ ନା?
ହଁ, ତାକୁ ବିହା କରୁନା ଆଉ।
ନିଶା ଅଧିକା ହେଇଯାଇଛି।
ନା, ସେ ନିଶା ଖାଇନି।
ଭାଙ୍ଗ ନା ମଦ?
ନା, ଭାଙ୍ଗ ଖାଇନି କି ମଦ ଖାଇନି କି ହିରୋଇନ ଖାଇନି କି ଚରସ ଖାଇନି।
କିଛି ଖାଏନି?
ନା, ଖାଇନି କିଛି।
କିଛି ଖାଇନି?
ମୁଁ ଜାଣିନି।
ଖାଲି ରୋଲ କରୁଛି। ଆଁ?
ସେ ରୋଲ କରୁଛି, ତାର ଖାଲି ବେହେଘରଟା ଦରକାର କରୁଛି।
ବାହାଘରଟା ହେଇଗଲା, ମନଟା ଶାନ୍ତି ହେଇଯିବ ନା କି? ମୁଁ ସେଇଥିପାଇଁ କହୁଛି ନଟିଆ, ତା ଗୋଟେ ଝିଅ ଖୋଜ। ନଟିଆ ଖାଲି ହଳଦିଆ ଟୋପି ମାରି ବୁଲିଲା, ଆଉ ଝିଅ ଖୋଜିବ କ'ଣ?
ଖୋଜିବାକୁ ଗଲେ ଖୋଜି ଖୋଜି ନିଅନ୍ତା, ମିଳୁନାହାନ୍ତି।
ସେଇଥିପାଇଁ ଭାଇର ଛାତିଟା ଫାଟିଗଲା।
ସେଇଥିପାଇଁ ଟିକେ ମନ ଦୁଃଖ, ନହେଲେ ମଦ ଖାଇବା ଲୋକ ଅଲଗା। କିଏ ଆସିଲା? ରଶ୍ମି ଯାଇଥିଲା କି?
ହଁ, ନାନୀ ଯାଇଥିଲା ତାଙ୍କ ସହିତ।
ଆଉ ମଦ ଖାଇବା ଲୋକ ଅଲଗା। ତାପରେ ଭାଙ୍ଗ ଖାଇଲା ଲୋକ ସେ ଟଳ ଟଳ ହେବେ। ମଦ ଖାଇଲା ଲୋକ ଟିକେ ବାଉନ୍ସି ହେବେ। ମୁଁ ବା ସବୁ ପାସ୍ କରିଛି।
ବାବୁ।
ମୁଁ ସବୁ ଖାଇଛି।
ତୁ ସବୁ ଖାଇଛୁ?
ସବୁ ଖାଇଛି।
ମଦ, ଗଞ୍ଜେଇ ସବୁ ଖାଇଛୁ?
ମଦ ଶୁଣୁ, ମଦ, ଗଞ୍ଜେଇ, ଅଫିମ ସବୁ ଖାଇଛି।
ରେଡି ରେଡି। ଆୟୁଷ, ପିନ୍ଧିଦେଲ ଟୋପି।
ନାଇଁ, ମିଛ କହୁଛି, ମୁଁ ସବୁ ଖାଇଛି।
ଏ ଆଟେ ଚାହିଁଦେଲ, ଏ ହିରୋ ଟୋକା, ରେଡି। ଆଉ ଟୋପି ପିନ୍ଧି ସ୍କୁଲ ଯିବ, କହିଦିଅ ମା ମୁଁ ସ୍କୁଲ ଯିବି ହେଠି।
କୁଆଡ଼େ ଆସିବେ?
ଠାକୁର ଆଇଲେଣି।
ଠାକୁର ଆସିଲେଣି ନା? ହଁ, ବାହାରିଲେଣି।
ଯିବୁ ଦେଖିବାକୁ?
ଯିବ ତମେ? ଯିବ?
କାନ୍ଦିଗଲ।
ଏ ଶୋଇକି ଉଠିଛି ତ, ଏ ଯିବନି, ମୁଡ୍ ନାହିଁ ତାର।
ଆସିବୁ, ଯାଉନୁ, ରଥ ଟାଣିକି ଆସିବୁ।
ନା।
ଠାକୁରଙ୍କୁ।
ନା, ମୁଁ ବଡ଼ ନୁଗି ମଥା ପିନ୍ଧି ଯିବି।
ମଥା ପିନ୍ଧିକି ଯିବୁ?
ବଡ଼ ହେଇଗଲେ ମଠା ପିନ୍ଧିକି ଯିବି। ବୋଉ, ଖାଇବାକୁ ଆଣିଲୁ? ଚୁଡ଼ା କଦଳୀ ଚକଟା ହଉଛି, ଆଉ ଟିକେ ବଜେଇଦବା, ତାପରେ ଆତ୍ମା ଶାନ୍ତି ଆଉ ମନ ଶାନ୍ତି, ପ୍ରାଣ ବି ଶାନ୍ତି।
ଆମ ଟ୍ୟାପ ପାଖରେ।
ଦେଶୀ ଖାଇବା ଆଉ।
ସେ କଣ କହୁଛି? ବବୁଲ ଖାଉଛି।
ବବୁଲ ନା ସବୁ ଖାଇକି ନିଶା।
ସବୁ ଖାଇକି ଲାଷ୍ଟକୁ ଚୁଡ଼ା କଦଳୀ, ମଟନ, ଚିକେନ, ବିରିୟାନୀ ନା କ'ଣ?
ମା ତ ଖୁଆଇଦେବ।
ମା ମତେ ଖୁଆଇଦବ, ସେ ମୋ ବୋଉ।
ଖାଇବ?
ମତେ ଖୁଆଇଦବ।
ମୋର ନା।
ଖାଉନା?
ସିଏ ଖାଇବନି ଆକୁ ତୋତେ।
ଦେଖିଲୁ କ'ଣ ହେଇଛି? ମିଠା ତତେ କାଢି।
ହଁ, ହେଇଥିବ ହେଇଥିବ।
ଦିଶିଲାନି। ଓ।
ଚୁଡ଼ା, ଗୁଡ଼, କଦଳୀ। ନଟିଆ ଭାଇ, ତମେ କିଛି ଖାଇବନି?
ନା।
ବିସ୍କୁଟ ଟିକେ ଖାଅ। ଟିକି ପୁଅ, ପ୍ରସାଦ ପକେଇଛ ଆଉ।
ଠିକ ଅଛି।
ପୁରା ଅଧିକା ମିଠା ହେଇଗଲା।
ହେଇଗଲା, ତାହେଲେ ଆଉ ଖାଇଦେ। ଆଉ ଟିକେ ଚୁଡ଼ା ପକେଇଦେବି। ଖାଇଦେବି। ଅନ୍ଧାରେ ତ ଦିଶିଲାନି ତତେ, ମିଠା କାଢିଦେଲି।
ଲାଷ୍ଟକୁ ମଟନ୍ ଚିକେନ ଖାଇ ଖାଇ ଏମିତି ବାହାରିଲା, ଲାଷ୍ଟକୁ ଚୁଡ଼ା କଦଳୀକି ଫେରି ଆସିବାକୁ ପଡ଼ିଲା।
କଡ଼ା ପାନ କଣ ଖାଉଛୁ?
କିଏ ଟିକି ପୁଅ ସାଧା ଖାଉଛି, ସାଧା।
ସେ କହୁଛି ବବୁଲୁ ଏଇନା କଡ଼ା ପାନ ଖାଉଛି।
ଅରେ, ମୋ ନାଁରେ କଣ ମିଛ କଥା କହୁଛୁ?
ନା ନା।
ଆଁ?
ବିଦେଶୀକୁ ମାର ଗୋଲି, ଦେଶୀ ଖାଇ ଯାଅ ଫୁଲି।